ସେଚନ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଣି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଛି। ଉକ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବରେ ଜିଲ୍ଲାର ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ବ୍ଲକର ଚାଷୀ ବୃନ୍ଦ, ସ୍କୁଲ ଛାତ୍ରଛାତ୍ରୀ ଯୋଗଦେଇଥିବାର ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ପାଣିପମ୍ପ, ମାଣ୍ଡିଆ ଖିରି, ମାଣ୍ଡିଆ ଖଡ଼ୁ, ମାଣ୍ଡିଆ ପିଠା ଆଦି ପ୍ରଦର୍ଶନୀର ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଜିଲ୍ଲା ପାଣି ପଞ୍ଚାୟତ ଅଧିକାରୀ ସମାରୋହ ଉତ୍ସବରେ ବ୍ଲକ ଓ ପଞ୍ଚାୟତ ଗୁଡ଼ିକର ଚାଷୀମାନେ କେମିତି ଆମର ଚାଷ ଓ ଜଳ ଉଠାଣ ତାଲିମ ପାଇ ଲାଭଦାୟକ ହେବେ, ଏନେଇ ଉତ୍ସବରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପାଣି ପଞ୍ଚାୟତ ଉତ୍ସବ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡ଼ଃ କମଳ ଲୋଚନ ମିଶ୍ର, ଜିଲ୍ଲା ଅଧ୍ୟକ୍ଷ ମୋତିରାମ ନାୟକ, କୋଷାଗୁମୁଡ଼ା ବ୍ଲକ ଭାଇସ ଚେୟାରମେନ ଯୋଗେନ୍ଦ୍ର ସ୍ୱାଇଁ, ପ୍ରମୋଦ ପାଢି, ଜନପ୍ରତିନିଧି ଆଦିଙ୍କ ସମେତ ମାନ୍ୟଗଣ୍ୟ ଏହି ଉତ୍ସବରେ ଯୋଗଦେଇଥିଲେ। ନବରଙ୍ଗପୁରରୁ ଲକ୍ଷ୍ମୀଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଠିକ୍ ଖବର।